ହରିୟାଣାରେ ଐତିହାସିକ ବିଜୟ ଏବଂ ଜମ୍ମୁ କାଶ୍ମୀରରେ ରେକର୍ଡ ପ୍ରଦର୍ଶନ ପରେ ଦିଲ୍ଲୀ ମୁଖ୍ୟାଳୟରେ ବିଜେପିର ସେଲିବ୍ରେସନ। କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନରେ ପିଏମ୍ ମୋଦି କହିଲେ, ବିକାଶର ମୁଦ୍ଦା ଉପରେ ହ୍ୟାଟ୍ରିକ୍ ମାରିଛନ୍ତି ହରିୟାଣା ଜନତା, କଂଗ୍ରେସ ଉପରେ ବର୍ଷଣ। ହରିୟାଣାରେ ବିଜେପିର ବିଜୟ ହାଟ୍ରିକ୍। ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ସାବ୍ୟସ୍ତ କରି 90ରୁ 48 ସିଟ୍ ଦଖଲ ସହିତ ଏକାକୀ ସରକାର ଗଢ଼ିବାକୁ ଯାଉଛି ପଦ୍ମ ଦଳ। ଧୂଳିସାତ କଂଗ୍ରେସର ସ୍ୱପ୍ନ, 37 ଆସନରେ ସୀମିତ, ଖାତା ଖୋଲିପାରିଲାନି ଜେଜେପି। ଘାଟିରେ ବି ବାଟ ହୁଡ଼ିଲା ବୁଥ ବାହୁଡ଼ା ମତ। 48 ଆସନ ସହିତ ଜମ୍ମୁ କାଶ୍ମୀରରେ ଏନ୍ସି କଂଗ୍ରେସ ମେଣ୍ଟକୁ ସ୍ପଷ୍ଟ ବହୁମତ। ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବା ନେଇ ଫାରୁକଙ୍କ ଘୋଷଣା। 2014 ତୁଳନାରେ ବିଜେପିର ଭଲ ପ୍ରଦର୍ଶନ, ଅମାନତ ହରାଇଲା ପିଡିପି। ଜଲେବି ଖାଇଲେ ରାହୁଲ, ହେଲେ ସ୍ୱାଦ ନେଇଗଲା ବିଜେପି। ହରିୟାଣାରେ ବିଜେପିର ଜବରଦସ୍ତ ବିଜୟ ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ହ୍ୟାସଟ୍ୟାଗ୍ ଜଲେବି। ହରିୟାଣା କ୍ଷମତା ରାଜନୀତିରେ କ'ଣ ଏହି ଜଲେବିର କାହାଣୀ, ଦେଖିବା ରିପୋର୍ଟ। ରାତି ପାଇଲେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପାର୍ବଣରେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ପଠାଇବାକୁ ବାରିପଦାରେ ଭବ୍ୟ ଆୟୋଜନ। ଯୋଜନାରେ ଏଯାଏଁ କୋଟିଏ ମହିଳା ପଞ୍ଜୀକରଣ କରିଥିବା ରେକର୍ଡ ବୋଲି କହିଲେ ପ୍ରଭାତୀ ପରିଡ଼ା। ଓବିସିସି ଅବଢ଼ା ଯୋଜନାରେ ନାଟ ମଣ୍ଡପରେ ହେବ ରାମ୍ପ ଏବଂ ବାରିକେଡ୍। ଛତିଶା ନିଯୋଗର ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କାର୍ତ୍ତିକ ମାସ ପରେ କାମ ଆରମ୍ଭ। ସାତ ପାହାଚ ଦେଇ ନାଟମଣ୍ଡପ ରାମ୍ପରେ ପ୍ରବେଶ, ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା। ଏବଂ ଦାଦାଙ୍କୁ ମିଳିଲା ଦାଦା ସାହେବ ଫାଲକେ ପୁରସ୍କାର। ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ ସମାରୋହରେ ଭେଟରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଦମନକୁ ମିଳିଲା ଜାତୀୟ ପୁରସ୍କାର।